ଆଜି ମହାପ୍ରଭୁଙ୍କର ଯେଉଁ ମନ୍ଦିରର ଯେଉଁ କାର୍ଯ୍ୟ ଉପରେ କିଛି ମୁଷ୍ଟିମେୟ ଲୋକ ଉଦ୍ଦେଶ୍ୟମୂଳକ କାମ ବନ୍ଦ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ସମସ୍ତ ସେବାୟତ ଭାଇମାନେ ଆମେ ଆସିଥିଲୁ ଏକଜୁଟ ହେଇ। ଆମର ଗୋଟେ ମେମୋରାଣ୍ଡମ୍ ଦିଆହେଲା କଲେକ୍ଟରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆମେ ଗୋଟେ ଟିମ୍ ଯିବୁ। ସେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟ କେମିତି ସୁରୁଖୁରୁରେ ହେଉ, ଶୀଘ୍ର ହେଉ। ଶୀଘ୍ର ନହେଲେ ଏ ଯେଉଁ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ଏ କାର୍ଯ୍ୟ ହେଲେ ସମସ୍ତେ ଆସିବେ ଯିବେ। ସେଥିପାଇଁ ଆଗାମୀ ଦିନରେ ରଥଯାତ୍ରା ରହିଛି, ଯେ ଯେତେ ଶୀଘ୍ର ଏ କାର୍ଯ୍ୟ ହେବା ପାଇଁ ଆମେ ଦାବି ଦେଇଛୁ। ସେ ଯେଉଁମାନେ କିଛି ଲୋକ ଚାହୁଁଛନ୍ତି ଏକୁ ବିରୋଧ କରିବେ, ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସେବାୟତ ଜାତି ଆମେ ସମସ୍ତେ ବିରୋଧ କରୁଛୁ ଯେ ଏ ପ୍ରକାର କାର୍ଯ୍ୟ ନ କରନ୍ତୁ, ଏହାର ସତ୍ୟାସତ୍ୟ ଜିନିଷ ସାମ୍ନାକୁ ଆଣନ୍ତୁ। ଆମେ ସମସ୍ତ ସେବାୟତମାନେ ଏକୁ ସମର୍ପଣ କରିଛୁ ଯେ ମହାପ୍ରଭୁଙ୍କ କାମ ହେବା ପାଇଁ। ଯଦି ସେ ପ୍ରକାର କିଛି ଅସୁବିଧା ହୁଏ, ତାହେଲେ ଆମେ ସମସ୍ତ ସେବାୟତ ରାଜରାସ୍ତାକୁ ଆସିବୁ।